ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ବାଇକ୍ ରାଲି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସିହାଟ ଜଗନ୍ନାଥ ମନ୍ଦିର ନିକଟରୁ ଗତକାଲି ବିଜେପିର ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରି ଗୋପାଳପୁର ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲେ। ହଜାର ହଜାର ଉତ୍ସାହ ଯୁବକ ଓ ବିଜେପି କର୍ମୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବିଭୂତି ଭୂଷଣ ଜେନା।
ଆଜି ବିଜୟ ସଂକଳ୍ପ ବାଇକ୍ ରାଲି ଅନୁଷ୍ଠିତ ହେଉଛି। ସେ ପରିପ୍ରେକ୍ଷୀରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ମଧ୍ୟ ସମସ୍ତ ମଣ୍ଡଳର ସମସ୍ତ ଶକ୍ତି କେନ୍ଦ୍ର, ସମସ୍ତ ବୁଥ, 208 ବୁଥରୁ ସମସ୍ତେ ଯୋଗ ଦେଇଛନ୍ତି। ଏ ବାଇକ୍ ରାଲି ସାରା ଗୋପାଳପୁର ନିର୍ବାଚନ ମଣ୍ଡଳୀ ବୁଲିବ ଏବଂ ଲୋକମାନଙ୍କୁ ସନ୍ଦେଶ ହେବ ଯେ ଯେଉଁଭଳି ଭାବେ ସାରା ଭାରତ ଚାହୁଁଛି ମୋଦି, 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 ସାରା ଭାରତର ଆଶାର ବିଶ୍ୱାସର କେନ୍ଦ୍ର ହେଉଛନ୍ତି ନରେନ୍ଦ୍ର ମୋଦି, ଯୁବ ସମାଜର ପ୍ରତୀକ ହେଉଛନ୍ତି ନରେନ୍ଦ୍ର ମୋଦି। ତାଙ୍କର ହାତମୁଠା ଟାଣ କରିବା ପାଇଁ, ଯେଭଳି ଭାବେ ସମସ୍ତ ଭାରତୀୟ ତାଙ୍କ ସହିତ ରହିବା ପାଇଁ ଆଜି ଏ ବାଇକ୍ ରାଲିର ସନ୍ଦେଶ ଅଛି।
ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯାତ୍ରା ଚାଲିଛି, ବିଜୟ ଯାତ୍ରା ଚାଲିଛି, ଗତକାଲି ମଧ୍ୟ ଆମର ୱିଙ୍ଗ ବୀର ଆମର ଅଭିନନ୍ଦନକୁ ଯେଉଁ ପ୍ରକାରେ ଆମ ପାକିସ୍ତାନ ହାତରୁ ଆଣିଛନ୍ତି, ଏ ସମସ୍ତଙ୍କୁ ନେଇ ବିଚାରକୁ ନେଇକରି ଭାରତ ସରକାରଙ୍କର ନରେନ୍ଦ୍ର ମୋଦିଙ୍କର ଜୟଗାନ ଚାଲିଛି ସାରା ଦେଶରେ। ସେଇଥିପାଇଁ ଆମର ପ୍ରୋଗ୍ରାମ ଅଛି ଯେ ବିଜୟ ସଂକଳ୍ପ ଯାତ୍ରା ଆଜି ନରେନ୍ଦ୍ର ମୋଦିଙ୍କର ଦେଶର ସମସ୍ତ ପାଇଁ ବିଜୟ ଯାତ୍ରା ଚାଲିଛି। ତେଣୁ ଇଏ ଆମର ନିର୍ବାଚନ ମଣ୍ଡଳୀରୁ, ଏଇ ଜୋନ୍ରୁ, ଆମର 53 ଜୋନ୍ରୁ ଆରମ୍ଭ କରିକି ବାକି ଯେତେ ଜୋନ୍ ଅଛି, 6ଟା ଜୋନ୍, ସବୁ ମଣ୍ଡଳ ପରିଷ୍କାର କରିକିରି ଏ ଯାତ୍ରା ଜୟଗାନ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ 53 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବିନୋଦ ଚନ୍ଦ୍ର ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସୁଭାଶିଷ ସାହୁ, ବରିଷ୍ଠ ବିଜେପି ନେତା ଗଙ୍ଗାଧର ଶତପଥୀ, ସନତ ନାୟକ, ସୁନୀଲ ପାତ୍ର, ରାଜେଶ ସାହୁ, ମିଟୁ ସାହୁ, ଶ୍ରୀକାନ୍ତ ପାତ୍ର, ଜିତୁ ଦଳେଇ ଏବଂ ଏହି କାର୍ଯ୍ୟକ୍ରମରେ ଅନେକ ବିଜେପି କର୍ମୀମାନେ ମୋଟରସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇ "ଅଗଲେ ବାର ମୋଦି ସରକାର" ନାରା ଦେଇ ପରିଭ୍ରମଣ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବିଜୟ ସଂକଳ୍ପ ବାଇକ୍ ରାଲି ଯାତ୍ରା ଉଦ୍ଘାଟନ କରିବେ ଠିକ୍ 12 ଘଣ୍ଟା ସମୟରେ। ଏହା ସାରା ଭାରତରେ ଏକା ସମୟରେ ହଜାର ହଜାର ବାଇକ୍ ପ୍ରତି ନିର୍ବାଚନ ମଣ୍ଡଳୀରେ ଏକ ବିଜୟ ସଂକଳ୍ପ ନେଇକି ଯାତ୍ରା, ଫିର ଏକବାର ମୋଦି ସରକାର, ଏହି ଲକ୍ଷ୍ୟରେ ଆଜିକା ବାଇକ୍ ରାଲି ଅନୁଷ୍ଠିତ ହୋଇଛି।